ହଁ।
ଆରେ ଶୁଣ ଶୁଣ କଳା କାହ୍ନୁ ଆଗ ନଟବର।
ଆଚ୍ଛା।
ଏ ଶୁଣ ଶୁଣ କଳା କାହ୍ନୁ ଆଗ ନଟବର। ଆ ପ୍ରଶ୍ନ ଏକ ପଚାରୁଛି ଦେବ ଗୋ ଉତ୍ତର। ପ୍ରଶ୍ନ ଏକ ପଚାରୁଛି ଦେବ ଗୋ ଉତ୍ତର। ଆଗ ତୁମ୍ଭେ ଯେବେ ଗୋ ବାବୁ ଜଗତ କରତା। ତୁମେ ଯେବେ ଆଗ ବାବୁ ଜଗତ କରତା। ଆରେ କହିଦେବ ବସିଛନ୍ତି ଶୁଣିବେ ପଣ୍ଡିତା। କହିଦେବ ବସିଛନ୍ତି ଏ ଜ୍ଞାନୀ ପଣ୍ଡିତା। ଆଗ ସତ୍ୟ ଯୁଗେ ବରାହ ରୂପରେ ଜନମ। ସତ୍ୟ ଯୁଗେ ବରାହ ରୂପରେ ଜନମ। ଆରେ ପଚାରୁଛି ପ୍ରଶ୍ନ ସୁନା ଦେବ ଗୋ ପ୍ରମାଣ। ପଚାରୁଛି ପ୍ରଶ୍ନ ଏକ ଦେବ ଗୋ ପ୍ରମାଣ। ଆଗ ହିରଣ୍ୟାକ୍ଷ ସଙ୍ଗେ, ଆଗ ହିରଣ୍ୟାକ୍ଷ ସଙ୍ଗେ ବାବୁ କରିଲ ସଂଗ୍ରାମ। ଆଗ ହିରଣ୍ୟାକ୍ଷ ସଙ୍ଗେ ବାବୁ କରିଲ ସଂଗ୍ରାମ। ଆରେ କେତେ ଯୋଜନ ଶରୀର କହିବ ବହନ। ତାକରେ କେତେ ଯୋଜନ ଶରୀର କହେବ ବହନ। ବାବୁ ଗୋ, ଆଗ ହିରଣ୍ୟାକ୍ଷ ସଙ୍ଗେ ସହସ୍ର ବରଷ ଜାଣ। ଆରେ ହିରଣ୍ୟାକ୍ଷ ସଙ୍ଗେ ସହସ୍ର ବର୍ଷ ଜାଣ। ଆରେ ଯୁଦ୍ଧ କରିଥିଲ ତୁମେ ମୋର ମଧୁସୂଦନ। ଯୁଦ୍ଧ କରିଥିଲ ତୁମେ ମୋର ମଧୁସୂଦନ। ଏ ରାନୀ, ଯେତେବେଳେ ହିରଣ୍ୟାକ୍ଷ ସଙ୍ଗେ ବରାହ ରୂପରେ ଧାରଣ କରିକିରି ବା ବରାହ ମୂର୍ତ୍ତିରେ ସଂଗ୍ରାମ ବା ଯୁଦ୍ଧ କରିଥିଲେ, ଆଗ ତୁମର ଶରୀର ବାବୁ ଅଟେ କେତେ ଜଣ? ଆଗ ତୁମର ଶରୀର ପିଲା ଅଟେ କେତେ ଜୁଣ? ଆର୍ ଏ କଥା ବୁଝାଇ ଦେବ ପ୍ରତେ ଜୀବ ମନ। ଏ କଥା ବୁଝାଇ କହ ପ୍ରତେ ଜୀବ ମନ। ହିରଣ୍ୟାକ୍ଷ ସଙ୍ଗେ ବରାହ ରୂପରେ ସଂଗ୍ରାମ କରିଥିଲେ।
ସଂଗ୍ରାମ କରିଥିଲ ତ?
କରିଥିଲେ। ତାଙ୍କର ଶରୀର କେତେ ଜୁଣ ଥିଲା? ତାଙ୍କର ଶରୀର
କେତେ ଜୁଣ ଥିଲା?
ପ୍ରଶ୍ନ ବୁଝିହେଲା?
ଆଜ୍ଞା ହଁ।
ଉତ୍ତରଟା ଦିଅ।
ଶୁଣ ଶୁଣ ରାଧା ମାଇ ଗୋ, ଶୁଣ ଦେଇ ମନ।
ଆଚ୍ଛା।
ସତ୍ୟ ଯୁଗେ ଆଗ ମାଇ ବରାହ ରୂପ ଯେ ହୋଇଣ।
ହିରଣ୍ୟାକ୍ଷ। ହିରଣ୍ୟାକ୍ଷ, ହିରଣ୍ୟାକ୍ଷ, ହିରଣ୍ୟ ନୁହେଁ।
ଆଗ ମାଇ, ଆଗ ହିରଣ୍ୟାକ୍ଷ ସଙ୍ଗେ ମାଇ ଗୋ, ହିରଣ୍ୟାକ୍ଷ ସଙ୍ଗେ ମାଇ ଗୋ, ଯୁଦ୍ଧ କଲି ଜାଣ।
ଆଚ୍ଛା।
56 ଯୋଜନ ମାଇ ଗୋ ମୋର ଶରୀର ବିସ୍ତାର।
ଆଚ୍ଛା।
56 ଯୋଜନ ମାଇ ଗୋ ମୋର ଶରୀର ବିସ୍ତାର। ନୃସିଂହ ସାଗର ଅଛି ଆହେ ରାମା ମୋର। ନୃସିଂହ ସାଗର ଅଛି ଆହେ ରାମା ମୋର। 56 ଯୋଜନ ଥିଲା କୃଷ୍ଣଙ୍କର ଶରୀର। ନୃସିଂହ ସାଗର।
ରିଭୁ ଆଜ୍ଞା। ଏ ନନୀ, ଦେଖିଲ ଲୋ?
ହଁ।
ମୁଇଁ ତୁମର ଭଞ୍ଜା, ମୁଇଁ ତୁମର ଭଞ୍ଜା ବୋଲୁଛନ୍ ଆର୍ କେନ୍ତା ଗୁପେ ଗୁଲେଇ ଦଉଛନ୍ ଆମକୁ ଯେ।
ହଏ, ହଏ।
ହଗୋ ବାବୁ।
ଆଗୋ ମାଇ।
ମା, କାଁ ହେଲା ତୁମେ ସବୁବେଲେ କପଟିଆ ଛନ୍ଦୁଆଟା କେନ୍ତା ବୋଲୁଛେଁ?
ହଏ ଗୋ।
ନା ଲୋ ନନୀ।
ହଁ।
ହେଁ? ମାମୁଁ ଗୋ। ଏ ରସକେ ରସିଆ ଚିହ୍ନେ ସୁନାରୀ, ଚିହ୍ନେ ସେ ସୁନା। ରସକେ ରସିଆ ଚିହ୍ନେ ସୁନାରୀ, ଚିହ୍ନେ ସେ ସୁନା। ଜାଣି ଜାଣି କରୁଛ ଜଣା ରେ ମା ନନ୍ଦର କାହ୍ନା। ରସକେ ରସିଆ ଚିହ୍ନେ ସୁନାରୀ, ଚିହ୍ନେ ସେ ସୁନା। ରସକେ ରସିଆ ଚିହ୍ନେ ସୁନାରୀ, ଚିହ୍ନେ ସେ ସୁନା। ନନୀ ଲୋ, ଆଗ ସପ୍ତଲୋକ ଯୋଜନ ଜାଣ ଗୋ, ବରାହ ଶରୀରଟି ଧନ ମା, ବରାହ ଶରୀରଟି ଧନ। ସପ୍ତଲୋକ ଯୋଜନ ଜାଣ ଗୋ, ବରାହ ଶରୀରଟି ଧନ ମା, ବରାହ ଶରୀରଟି ଧନ। ଜାନି ଜାନି ଗୋ ମୋର ନୀଳମଣି, ଜାନି ଜାନି ଗୋ ମୋର ନୀଳମଣି, କେନ୍ତା ହେଉଛ ବନା ବନିଲୁ। ରସକେ ରସିଆ ଚିହ୍ନେ ସୁନାରୀ, ଚିହ୍ନେ ସେ ସୁନା। ରସକେ ରସିଆ ଚିହ୍ନେ ସୁନାରୀ, ଚିହ୍ନେ ସେ ସୁନା।
ଯଦି ଅବିଶ୍ୱାସ ହେବ ଦେଖ ସେ ବନିଲ, ଯଦି ଅବିଶ୍ୱାସ ହେବ ଆଗ ବାବୁ ମୋର ମାଧବ, ଯଦି ଅବିଶ୍ୱାସ ହେବ ଆଗ ଗେହ୍ଲା ମୋର ମାଧବ। ଶିବ ପୁରାଣ ଅଟେ ରଚନା ଗୋ ମା ନନ୍ଦର କାହ୍ନା। ରସକେ ରସିଆ ଚିହ୍ନେ ସୁନାରୀ ଚିହ୍ନେ ସେ ସୁନା। ରସକେ ରସିଆ ଚିହ୍ନେ ସୁନାରୀ ଚିହ୍ନେ ସେ ସୁନାମା। ସପ୍ତ ଜନ ଲୋକ, ସପ୍ତ ଜନ ଲୋକ, ସପ୍ତ ଲୋକ ଯୋଜନ ଶରୀର ଥିଲା। ସପ୍ତ ଲୋକ ଯୋଜନ ଶରୀର, ଯୋଜନ ବରାହ ଶରୀର ଥିଲା, ଶରୀର ଥିଲା, ଯୋଣ ଥିଲା ସମାନ। ଶିବ ପୁରାଣ।
ଠିକ ଅଛି। ତୁମର କୃଷ୍ଣଙ୍କର ଏକ ନମ୍ବର ପ୍ରଶ୍ନ ରାଧାଙ୍କୁ।
ଶୁଣ ଶୁଣ ରାଧା ମାଇ ଗୋ, ଶୁଣ ଦେଇ ମନ, କଥା ଏକ ପଚାରିବି, କଥା ଏକ ପଚାରିବି ମାଇ ଗୋ, କହିବ ବହନ। ଆଗ ମାଇ, ଆଗୋ ଜରାର ଭୟରେ ମୁଇଁ ଗୋ ଲୁଚି ପଲାଇ ଥିଲି ଜାଣ। 23 କ୍ଷଣି ବଳ ଜରା ଧନୁ ଗୋ ରାଇଣ। ଆଗ ମାଇ, ଆଗୋ କି ନାମକ ପର୍ବତରେ ମୁହିଁ ଲୁଚିଥିଲି, କି ନାମକ ପର୍ବତରେ ମାଇଗୋ ମୁହିଁ ଲୁଚିଥିଲି। ଏ କଥା ବୁଝାଇ ଦେବ ମୋର ନବ ଛଇଲି। ଏ କେହୁଁ ପୁରାଣ ମାଇ ଗୋ ରହିଛି ପ୍ରମାଣ, ବୁଝାଇଣ କହିଦେବ ହେ ନାରୀ ରତନ। ଆଗ ମାଇ, ଯେତେବେଲେ ଜରାସଣ୍ଢର ଭୟରେ ମୁଇଁ ପଳେଇ ଯାଇଥିନି, କି ନାମକ ପର୍ବତରେ ମୁଇଁ ଲୁଚିଥିନି?
ହଁ ହଁ
ପ୍ରଶ୍ନ ହେଲା, କି ନାମକ ପର୍ବତରେ ଲୁଚିଥିଲି? କୃଷ୍ଣ ଲୁଚିଥିଲେ ଜରାର ଭୟରେ ଦୌଡ଼ିକିରି ପଳେଇଥିଲେ, ଯେତେବେଳେ ସୈନ୍ୟ ସାମନ୍ତ ଧରିକିରି ଜରା କୃଷ୍ଣ ସହିତ ଯୁଦ୍ଧ ଚାଲିଥିଲା।
ପ୍ରଶ୍ନ ଟିକେ ଠିକ ସେ କହ, ବୁଝିନି ହେବା।
ହଁ। କି ନାମକ ପର୍ବତ ରାମକୃଷ୍ଣ ଲୁଚିଥିଲେ?
ପ୍ରଶ୍ନ ବୁଝି ହେଲା?
ଆଜ୍ଞା।
ଆନ୍ସରଟା ଦିଅ।
ଏ ନନୀ, କେନ୍ତା କର୍ମା ଲୋ ବନି? ଦେଖଲ ଲୋ, ଏ ପିଲା ଏତେ କାଁ ବୋଲୁଛେଁ? ନା ଗୋ ବାବୁ, ତମକେ
ଆଗ ମାଇ।
ନାଇଁ ଯ।
ଦହି ମଇ ଖୁରେ ଦିଅ।
ମା।
ଦୁର୍ଗା ପୂଜା ହେଇଛି ମୁଁ ଆର୍ ଗୋ।
ଯା, ଏଟା ତ କୁକୁର ଚାଟି ଦେଇଛି ନା ଲୋ।
କାଁ ହେଲା?
ହାରକେ କୁକୁର ଚାଟି ଦେଲା ଗୋ ପିଲା।
ଏ ନନୀ, ଠିକ ଅଛେ। ଏ କଥା କହିଲେ ଯିବ କାଁ ବୋଲେ ତଲେ?
କେନା ଗୋ ବାବୁ?
ଓ।
ଏ କଥା କହିଲେ ଯିବ ପିଲା?
ଆଉ କହ ତ ଦେଖମା।
କବାଟ ଖୋଲିଲେ
କହ ବୋଲେ।
ହଁ।
କବାଟ ଖୋଲିଲେ ନି ଢୁକମୁ। ହଁ।
ଆଗୋ ବାବୁ।
ଆଗ ମାଇ।
ଶୁଣ ବାବୁ, ଶୁଣ ଶ୍ୟାମ, ଶୁଣ ଗେହ୍ଲା ମୋର ନାଗର ବର। ତୁମେ ଯାହା ପଚାରିଛ ମୁଇଁ ଦେବି ଉତ୍ତର। ତୁମେ ଯାହା ପଚାରିଛ ମୁଇଁ ଦେବି ଉତ୍ତର। ଶୁଣ ଶ୍ୟାମ, ଶୁଣ ଗେହ୍ଲା, ଶୁଣ ବାପ ମୋର ଦାମୋଦର। ବାବୁ ଗୋ।
ମାଇ ଗୋ।
ଆଗୋ ଗୋମତ ପର୍ବତ ତଲେ ଆଗୋ ଲୁଚିଥିଲ ମୋର ରସବରେ ଗୋ, ଲୁଚିଥିଲ ମୋର ରସବରେ। ଗୋମତ ପର୍ବତ ତଲେ ଲୁଚିଥିଲ ଗୋ ରସବରେ ମା, ଲୁଚିଥିଲ ଗୋ ରସବରେ। କହିଲି ବୁଝାଇ ଆହେ ଭାବଗ୍ରାହୀ, କହିଲି ବୁଝାଇ ଗୋ କଳା କହ୍ନାଇ। ନନୀ ଲୋ, ଏ ବନି, ଏ ହରିବଂଶରେ ପ୍ରମାଣ କହିଲି ଗିର। ଶୁଣ ଗେହ୍ଲା ମୋର ନଟବର ଗୋ, ନଟବର ମୋର ନଟ ନାଗର। ନନୀ ଲୋ, ଆଗୋ ବାବୁ।
ଆଗୋ ମାଇ।
ତ ସେହି ସମୟରେ ଗୋମତ ପର୍ବତ ତଳେ ରାମ ଏବଂ ବଳରାମ ଦୁଇ ଜଣ, କୃଷ୍ଣ ବଳରାମ ଲୁଚିଥିଲେ ଗୋମତ ପର୍ବତ ତଳେ। କୃଷ୍ଣ ଏବଂ ହଳଧର। ହରିବଂଶ ଷଷ୍ଠ ଖଣ୍ଡ, ଷଷ୍ଠ ଖଣ୍ଡ।
ରିଭୁ ଆଜ୍ଞା। ଶୁଣ ଶୁଣ ରାଧା ମାଇ ଗୋ, ଶୁଣ ଦେଇ ମନ, ପ୍ରଶ୍ନକୁ ରିଭୁ ମାଇ ଗୋ କରୁଅଛି ଜାଣ।
ଆଗୋ ଯେତେବେଳେ ଜରାସଣ୍ଢ ଅଷ୍ଟପାର ଧାଡ଼ି ଦେଲା, ତାର ଡରେ ପଲାଇଲି ମୁହିଁ ନନ୍ଦବଳା। ଆଗ ମାଇ।
ବାବୁଆ।
ଆଗ ରାମକୃଷ୍ଣ ବେନି ଭାଇ ପଲାଇନୁ ଜାଣ, ଆମ୍ବର ହାତରେ ମାଇ ନାହିଁ ତା ମରଣ, ତେଣୁ କରି ଆମ୍ଭେ ବେନି ପଲାଇଲୁ ଜାଣ। ଆଗ ମାଇ।
ବାବୁଆ।
ଆଗ ପ୍ରବର୍ଷଣ ପର୍ବତରେ ଆମ୍ଭେ ବେନି ଭାଇ ଲୁଚିଥିନୁ, ଶୁଣୁଥାଅ ଆଗ ରାଧା ମାଇ। ଆଗ ମାଇ।
ବାବୁଆ।
ଆଗ ପ୍ରବର୍ଷଣ ପର୍ବତରେ ଆମ୍ଭେ ଲୁଚିଥିନୁ, ମରିଗଲା ବୋଲି ଜରା ଫେରିଗଲା ତେଣୁ।
ଆଚ୍ଛା।
ଆଗ ମାଇ।
ବାବୁଆ।
ପର୍ବତ ଚାରିତରେ ନିଆଁ ଲଗେଇ ଦେଇଥିଲେ।
ହଁ, ହଁ।
ଆର୍ ରାମକୃଷ୍ଣ ତ ମରିଗଲେ ବୋଲିକିରି ସୈନ୍ୟ ସାମନ୍ତ ସମସ୍ତେ ଫେରିଗଲେ।
ଫେରିଗଲେ।
ଆଗ ମାଇ।
ବାବୁଆ।
ସେନୁ କାହିଁ ଜାଣିଛ?
କେନ୍ତା ହେଇଛେ?
ଆଗ ଲମ୍ଫା ଦେଇ ପୁଣି ଆମେ, ଲମ୍ଫା ଦେଇ ପୁଣି ଆମେ ତଳକୁ ଖସିନୁ। ବେନି ଭାଇ ଆମ୍ଭେ ପୁଣି ଫେରି ଯେ ଅଇନୁ। ଆଗ ମାଇ।
ବାବୁଆ।
ଭାଗବତରେ ଅଛି ଏହାର ପ୍ରମାଣ, ବୁଝାଇଣ କହିଦେଲି ମୋର ନାରୀ ରତନ। ପ୍ରବର୍ଷଣ ପର୍ବତରେ ରାମକୃଷ୍ଣ ବେନି ଭାଇ ଲୁଚିଥିଲେ। ଭାଗବତ। ଦେଖୁନ୍ ଆଜ୍ଞା, ଆମେ ବହୁତ ପରିଶ୍ରମ କରିକିରି ବହି ଘିନିଛୁଁ, ପଢ଼ିଛୁଁ, ମାସ ମାସ ବରସ୍କୁତା ପଢ଼ଲେ ଗୋଟେ ଆନ୍ସର୍ ବାହାର କରି ପାରୁଛୁଁ। ସେ ଖଣ୍ଡ ଅଧ୍ୟାୟ ସବୁ କହିଦେଲେ ଆପଣ ଦିନେକେ ସେ ଜିନିଷ ମାନେ ସବୁ ପାଇଯିବେ ନା। ଅନେକ କଳାକାର ମାନେ ଅନେକ ଜାଗାରୁ ଆଇଛନ୍, କେତେ କଥା। ସେଥିର୍ଲାଗି ଖଣ୍ଡ ଆର୍ ପୃଷ୍ଠା ନାଇଁ କହୁଁ। ଆମେ ସକାଳୁ ଦେଖେଇଦେମୁ ଆମରଟା ଆମେ। ବୁଝିଲେ ଆଜ୍ଞା?
ଠିକ୍ ଅଛି। ରାଧାଙ୍କର 2 ନମ୍ବର ପ୍ରଶ୍ନ।
ନନି ଲୋ, ଏ ନନି, କେନ୍ତା କର୍ମା ଲୋ?
କେନ୍ତା କର୍ମା ବୋଲଛେ?
ହଁ, ହଁ।
ଖଟ ଗଲୁଛେ, ଖଟ ଗୋ।
ପିଲା, ତୁମର ଘରକେ ଯାଅ ଗୋ।
ଆମେ କାଇଁ ଯିମୁ, ଜୁଆତି ନାଇଁ ଗୋ, ରୋହାତି।
ଜୁଆତି ନାଇଁ। ଚେରାତି।
ହଁ।
ହଁ। ହଁ।
ବନି ଲୋ, ଠିକ୍ ଅଛେ। ନାଇଁ ଜନ ବୋଲେ ଫିର୍ ଗୁଟେ କଥାଟେ ପଚରାମା।
ହଁ, ହଁ।
ବାଜି ଯାଅ।
ନା ଲୋ ବନି।
ହଁ।
ହେ ସୁରୁ ବାବୁ ଶୁନ ତ, ଶୁନ ତ ଗୋ ଶୁନ ତ। ହେ କଲା କାହ୍ନୁ ମାନ ତ, ଟିକେ ଦେଖ ତ ରେ ଶୁନ ତ।
ରାଧା ମାଇ କହ ତ, କହ ତ, ଗେଲେ ମାଇ କହ ତ।
ସୁରୁ ବାବୁ ଶୁନ ତ, ଶୁନ ତ ଗୋ ଶୁନ ତ। କଥା ଏକ ମୁଇଁ ପଚାରିବି ବଲି, ପଚାରିବି ବଲି, ପଚାରିବି ବଲି। ମନେ ମନେ ମୁଇଁ ଭାବେ ତ ଗୋ, ଭାବେ ତ ବା ଭାବେ ତ।
ରାଧା ମାଇ କହ ତ, ବୁସ୍କି ମାଇ କହ ତ ଗୋ କହ ତ।
ନନି ଲୋ।
ହଁ।
ଆଗୋ ବାବୁ।
ଆଗୋ ମାଇ।
ଆଗୋ ରାଧାଙ୍କର ଦେହେ ଜାଣ ଗୋ, କେ ବିଲୀନ ଅଟନ୍ତି ଜାଣ ମା, କେ ବିଲୀନ ଅଟନ୍ତି ଜାଣ। ରାଧାଙ୍କର ଦେହେ ଜାଣ, କେ ବିଲୀନ ଅଟନ୍ତି ଧନ ଗୋ, କେ ବିଲୀନ ଅଟନ୍ତି ଧନ। ଏ କଥା ବୁଝାଇ କହ ଗୋ କହ୍ନେଇ, କହ ଗୋ କହ୍ନେଇ, ମୋର କହ ଗୋ କହ୍ନେଇ। ଏ ଶୁଣିବେ ସତେ ସଭାର ପଣ୍ଡିତ, କଲା କାହ୍ନୁ କହ ତ, କହ ତ ଗୋ କହ ତ।
ରାଧା ମାଇ କହ ତ, କହ ତ ଗୋ କହ ତ।
ବାବୁ ଗୋ।
ମାଇ ଗୋ।
ବୁଝି ପାରଲ କି ନାଇଁ ବୋଲିଛେଁ?
ନାଇଁ ବୁଝବା।
ନାଇଁ ବୁଝି ପାରିଲି।
ନାଇଁ ବୁଝବା।
ନାଇଁ ବୁଝି ପାରିଲି ଟିକେ।
ଆଗୋ ଶୁଣ ଶୁଣ ନନ୍ଦ ସୁତ ଗୋ, ମୋର ଲବଣୀ ଚୋର।
କିଏ ରେ?
ବାବୁ ଶୁଣ ଶୁଣ ନନ୍ଦ ସୁତ ଗୋ, ମୋର ଲବଣୀ ଚୋର। ଆଗୋ ପ୍ରଶ୍ନ ଏକ ପଚାରୁଛି, କହିଦେବ ବେଣୁଧର। ବାବୁ ଗୋ।
ମାଇ ଗୋ।
ଆଗୋ ରାଧାଙ୍କର ଦେହରେ ଗୋ କେ ବିଲୀନ ଅଟନ୍ତି?
ଆଚ୍ଛା।
ଆଗୋ ରାଧାଙ୍କର ଦେହରେ ଗୋ କେ ବିଲୀନ ଅଟନ୍ତି? ଆରେ ଏହି କଥା କହିଦେବ ମତେ, ଏହି କଥା କହିଦେବ ଆହେ ଶ୍ରୀପତି।
ଓହୋ, ସକାଳ ପାଇଲା ରାତି। ହଁ।
ରାଧାଙ୍କର ଦେହରେ କିଏ ବିଲୀନ ଅଟନ୍ତି?
ମାର୍ଗିଲା ସେ ବେଲା ଯେ।
ବିଲୀନ ଅଟନ୍ତି।
ଗରମ ନିଲାରେ।
ଆଜ୍ଞା।
ପଲାଙ୍ଗ ଦୁଷ୍ଟ ମଟା।
ସାର୍।
ପ୍ରଶ୍ନ ବୁଝି ହେଲା?
ଆଜ୍ଞା, ରାଧାଙ୍କର ଦେହରେ କିଏ ବିଲୀନ ଅଟନ୍ତି।
ବିଲୀନ ଅଟନ୍ତି? ଆନ୍ସର ଦିଅ।
ଏଇଟା ପ୍ରଶ୍ନ, ତାର ଆନ୍ସର ଦିଅ।
ଶୁଣ ଶୁଣ ରାଧା ମାଇ ଗୋ, ଶୁଣ ମନ ଦେଇ।
ହଁ।
ପ୍ରଶ୍ନକୁ ଉତ୍ତର ମାଇ ଗୋ, ପ୍ରଶ୍ନକୁ ଉତ୍ତର ମାଇ ଗୋ କହୁଛି ବୁଝାଇ। ଆଗ ମାଇ।
ଓ।
ଆଗ ରାଧାଙ୍କର ଦେହ ପୁଣି 56 ଯୋଜନ।
ଆଚ୍ଛା।
କୃଷ୍ଣଙ୍କର ଦେହ ପୁଣି 16 ଯୋଜନ ପୁଣ।
ହୋ ହୋ।
ରାଧାଙ୍କ ଶରୀରେ କୃଷ୍ଣ ଲୁଚିଥିଲେ ଜାଣ।
ଆଚ୍ଛା।
ଶିବ ପୁରାଣରେ ମାଇ ଗୋ, ଶିବ ପୁରାଣରେ ମାଇ ଗୋ ଏ କଥା ପ୍ରମାଣ। ରାଧାଙ୍କର ଶରୀର 56 ଯୋଜନ ବିସ୍ତାର।
56 ଯୋଜନ ବିସ୍ତାର।
କୃଷ୍ଣଙ୍କର ଶରୀର 16 ଯୋଜନ ବିସ୍ତାର। ହଁ, ରାଧାଙ୍କର ଶରୀରେ କୃଷ୍ଣ ଲୁଚିଥିଲେ ବୋଲେ ବିହୀନ ହେଲେ, ଲୁଚିଥିଲେ।
କୃଷ୍ଣ ଲୁଚିଥିଲେ, କୃଷ୍ଣ ବିଲୀନ ହୋଇଥିଲେ।
ବିହୀନ ହେଇଥିଲେ, ଲୁଚିଥିଲେ।
ସମାନଟା।
ଶିବ ପୁରାଣ ପ୍ରମାଣ।
ଉତ୍ତରଟା ତାର ହେଲା କାଏଁ?
ନାଇଁ ସାର୍, ରିଭୁ।
ରିଭୁ ବାବା ଚାଲୁ।
ବାବୁ ଗୋ।
ମାଇ ଗୋ।
ଗୋ ପିଲା।
ହଁ।
ଶୁଣ ଗୋ, ଶୁଣ।
ହଁ।
ଏନନି କହିଦେମା। ହେ ଆସ ଦେଖମା ବାବୁର ଚାହାନି, ହେ ଆସ ଦେଖମା ପିଲାର ଚାହାନି ରେ, ସୁରୁନନି ଲାଲ କୁର୍ତ୍ତା ଚକା ବେନି। ହେ ଆସ ଦେଖମା ଲୋ, ଆସ ଦେଖମା। ହେ ଆସ ଦେଖମା ରେ, ଆସ ଦେଖମା। ହେ ଆସ ଦେଖମା ବାବୁ ଚାହାନି ଗୋ, ମୋର ନୀଲମଣି ଲାଲ କୁର୍ତ୍ତା ଚକା ବେନି, ମୋର ବେନୁ ପାଣି ଲାଲ କୁର୍ତ୍ତା ଚକା ବେନି, ମୋର ନୀଲମଣି ଲାଲ କୁର୍ତ୍ତା ଚକା ବେନି।
ଅନିଲ, କେନ୍ତା ହେଇଛେ ଜାନିଛ? ଏ ବନି। ବାବୁ କାଁ ବୋଇଲେ ଶୁଣିଲେ?
ହଁ, କାଁ ବୋଇଲେ?
ହେ ରାଧାଙ୍କର ଦେହ 56 ଯୋଜନ ବିସ୍ତାର ସତେ ଅଟଇ। ଆଗୋ ପିଲା ବିସ୍ତାର ସତେ ଅଟଇ। କୃଷ୍ଣ ଅଙ୍ଗ 16 ଚୁଣ ବାବୁ ଗୋ ମନେ କରୁଥିବୁ ତୁଇ। ଆଗୋ ବାବୁ ମନେ କରୁଥିବୁ ତୁଇ। ରାଧାର ଶରୀରେ ଲୁଚିଲେ ଶ୍ରୀକୃଷ୍ଣ ଗୋ ଲୁଚିଲେ, ଶ୍ରୀକୃଷ୍ଣ ଗୋ ଲୁଚିଲେ ଶ୍ରୀକୃଷ୍ଣ। ଏ ନାନୀ, ଇଟା ନାଇଁ ପଚାରି ନୀଲମଣି ଗୋ ବେନୁ ପାଣି ମାରୁଛୁ କେତେ ଫୁଟାନି। ଇଟା ନାଇଁ ପଚାରି ନୀଲମଣି ଗୋ ବେନୁ ପାଣି ମାରୁଛୁ କେତେ ଫୁଟାନି। ବାବୁ ଗୋ।
ମାଇ ଗୋ।
କେନ୍ତା ହେଇଛେ ଜାନିଛ ପିଲା?
କେନ୍ତା ହେଇଛେ ଗୋ?
ତୁମେ ମୋର ଭଞ୍ଜା ବୋଲିକରି ମୁଇଁ ତମକେ ଟିକେ କେତେ ଲୁଭ କରସି ନା ମୋର ଗୁଟେ ବୋଲି ଭଞ୍ଜା। ଆଗୋ ବାବୁ। ଇ କଥା କହେଲା ଆଗୋ ମୋର ମାଧବ ଶିବ ପୁରାଣରେ ଲେଖା। ପଞ୍ଚମ ଖଣ୍ଡରେ ଗୋ ଲେଖା ହୋଇଅଛି 56 ଦେଖ ପୁରୁଷଟା। ଇ କଥା ନାଇଁ ପଚାରଇ ମୁହିଁ ଗୋ ପଚାରଇ ମୁହିଁ ମା ପଚାରଇ ମୁହିଁ। ବନିଲି ଏ ନାନୀ, ଏବେ ପୁରାଣ କହେବି ପୁଣି ଗୋ ନୀଲମଣି। ମୁଇଁ ତ ପୁରାଣ କହେମି ପୁଣି ଗୋ ନୀଲମଣି, ତୋ ଆଗେ ଦେବି ବଖାଣି। ମୋର ଟିକେ ପିଲା ତୋ ଆଗେ ଦେବି ବଖାଣି। କହିଦେମା ଲୋ ନନୀ।
ହଁ।
ଏ ବନି। କହିଦେମା?
କହିଦେମା।
ଆଗୋ ବାବୁ।
ଆଗୋ ମାଇ।
ତୁମେ ମୁଇଁ ଯେନ୍ଟା ପଚରାଇଥିଲି, ତାର ଉତ୍ତର ମୁଇଁ ତୁମକେ କହିଦଉଛେଁ ପିଲା, ଶୁଣ।
ହଁ। ହଁ ଗୋ।
ନା ଲୋ ନନୀ।
ହଁ।
ଶୁଣ ଗୋ ନନ୍ଦର ବଲା, ହେ ଶୁଣ ଗୋ ନନ୍ଦର ବଲା, ଯାହା ପଚାରିଲି କହେମି ଖୁଲା ଖୁଲା।
ହଁ।
ମୁଇଁ ଯେନ୍ଟା ପଚାରିଥିଲି ଶୁଣ ନନ୍ଦର ବଲା। ହେ ମୁଇଁ ତ କହିଦେମି ଖୁଲା ଖୁଲା ଗୋ ମୋର ଚକା ଡୋଲା। ମୁଇଁ ତ କହିଦେମି ଖୁଲା ଖୁଲା ଗୋ ଭାବର ଭୋଲା। ଏବେ ପୁରାଣର ମୋ କଥା, ଏଇଟା ପୁରାଣର କଥାଟି ମନେ ପଡ଼ିଲା ଗୋ ଭାବର ଭୋଲା। ବାବୁ ଗୋ।
ମାଇ ଗୋ।
ଆଗ ରାଧାଙ୍କ ଦେହରେ ଜାଣ। ହେ ରାଧାଙ୍କର ଦେହରେ ଜାଣ। ଆର୍ ପଦ୍ମ ବିଲମ ଗୋ ଶ୍ୟାମ ଘନ। ହେ ପଦ୍ମ ବିଲନ ମୋର ଶ୍ୟାମ ଘନ। ବ୍ରହ୍ମ ବୈବର୍ତ୍ତରେ ପ୍ରମାଣ ଗୋ କଲା କହ୍ନାଇ। ତୋର ଆଗେ ଦେଲି ମୁଇଁ ବୁଝାଇ ଗୋ ନୀଳ ମାଧଇ। ରାଧାଙ୍କ ଶରୀରରେ, ରାଧାଙ୍କର ଦେହରେ ସାର୍, ଶରୀର ନାଇଁ ଲେଖୁନ୍, ଦେହରେ, ରାଧାଙ୍କର ଦେହରେ ପଦ୍ମା ବିଲୀନ ଅଟନ୍ତି। ଆଜ୍ଞା, ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ।